ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଅନେକ ଦିନ ହେଲାଣି ଆପଣଙ୍କ ପାଇଁ ମୁଁ ପରମେଶ୍ୱରଙ୍କର ବାକ୍ୟ ୟୁଟ୍ୟୁବରେ ଅପଲୋଡ଼ କରିପାରିନଥିଲି, ତେଣୁ ମୁଁ ଦୁଃଖିତ। ପୁଣି ଥରେ ଆଜି ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି ଏହି ବାକ୍ୟ ଶୁଣିବା ପାଇଁ। ତେଣୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ତା ସହିତ ଆଜିର ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବେ, ଧ୍ୟାନ ଦେଇକି ପ୍ରାର୍ଥନାର ସହିତ ନମ୍ର ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ବସିବା, ତେବେ ହିଁ ଆମେମାନେ ବୁଝିପାରିବା। ମୋର ପ୍ରିୟମାନେ, ଏହି ବାକ୍ୟ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଉଦ୍ଧାର ପାଇଛନ୍ତି, ବାପ୍ତିସ୍ମ ନେଇଛନ୍ତି ଏବଂ ପବିତ୍ର ଆତ୍ମା ପାଇଛନ୍ତି। ଅନେକ ସମୟରେ ନିଜକୁ ବିଶ୍ୱାସୀ ବୋଲି କହୁଥିବା ଲୋକମାନେ ଭାବନ୍ତି, ମୁଁ ଉଦ୍ଧାର ପାଇଲି, ବାପ୍ତିସ୍ମ ନେଲି, ପବିତ୍ର ଆତ୍ମା ମଧ୍ୟ ପାଇଲି, ଏତିକି ହିଁ ମୋ ପାଇଁ ଯଥେଷ୍ଟ, ଏବେ ମୁଁ ସିଧା ସ୍ୱର୍ଗକୁ ଚାଲିଯିବି, ମୋତେ ସ୍ୱର୍ଗକୁ ଯିବାରେ ଆଉ କେହି ରୋକିପାରିବେ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ସବୁ ଭୁଲ ଟ୍ରାକରେ ଅଛନ୍ତି ଯେଉଁମାନେ ଏହିପରିକା ଭାବୁଛନ୍ତି। ବାପ୍ତିସ୍ମ ନେଲେ, ଉଦ୍ଧାର ପାଇଲେ ଏବଂ ପବିତ୍ର ଆତ୍ମା ପାଇଲେ, କେବଳ ଏତିକି ଆପଣମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଏତିକି କେବଳ ସ୍ୱର୍ଗ ଯିବା ପାଇଁ ଯଥେଷ୍ଟ ନୁହେଁ। ମନେ ରଖନ୍ତୁ, ଯଦି ଏହିପରି ଆପଣମାନେ ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି, ତେବେ ଦିନ ବେଳେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। କାରଣ ବାପ୍ତିସ୍ମ ନେବା, ପବିତ୍ର ଆତ୍ମା ପାଇବା କିମ୍ବା ଉଦ୍ଧାର ପାଇବା କେବଳ ଆରମ୍ଭ ମାତ୍ର ସ୍ୱର୍ଗ ଯିବା ପାଇଁ। ଏହା ହେଉଛି ପ୍ରଥମ ଷ୍ଟେପ, ପ୍ରଥମ ପାହାଚ। କେବଳ ଏତିକିରେ ଆପଣମାନେ ସ୍ୱର୍ଗ ଯାଇପାରିବେ ନାହିଁ। ମନେ ରଖନ୍ତୁ, ସ୍ୱର୍ଗକୁ, ପବିତ୍ର ପରମେଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଏହି ତିନୋଟି ଉଦ୍ଧାର ପାଇବା, ବାପ୍ତିସ୍ମ ନେବା ଏବଂ ପବିତ୍ର ଆତ୍ମା ପାଇବା ସହିତ ଆହୁରି ଆଗକୁ ଯିବାକୁ ପଡ଼ିବ। ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଅତି ଆବଶ୍ୟକ। କନ୍ୟାର ସ୍ଥାନ ହାସଲ କରିବା ଏତେ ସହଜ ନୁହେଁ ଆଜ୍ଞା। କନ୍ୟାର ସ୍ଥାନକୁ ହାସଲ କରିବାର ଅଛି, ଏହି ସଂସାର ଠାରୁ ଜୟ ପାଇବାର ଅଛି, ସମସ୍ତ ପାପ ଠାରୁ କ୍ଷମା ପାଇ ସେହି ପାପ ଠାରୁ ପୃଥକ ହେବାର ଅଛି, ତେବେ ହିଁ ଆପଣମାନେ ସ୍ୱର୍ଗକୁ ଯାଇପାରିବେ। ନହେଲେ ଏହିପରି ହିଁ ହଜାର ବର୍ଷ ପର୍ଯ୍ୟନ୍ତ ଆପଣମାନେ କଣ କରିବେ? ଏହି ବାଇବେଲକୁ ଧରିକି ନାମଧାରୀ ପରିକା ଏଇ ଜଗତରେ ବଞ୍ଚିବେ ପଛେ ଶେଷରେ ସ୍ୱର୍ଗ ନ ଯାଇକି ଏହି ବାଇବେଲକୁ ଧରିକି ନର୍କକୁ ଯିବେ, ମନେ ରଖନ୍ତୁ। ତେଣୁ ମୋର ପ୍ରିୟମାନେ, ସ୍ୱର୍ଗ ଯିବାକୁ ହେଲେ ଆମକୁ ଏହି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆଗକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାହା କିପରି? କିପରି ଆମେମାନେ ପ୍ରସ୍ତୁତ ହେବା? କିପରି ଆମେମାନେ କନ୍ୟାର ସ୍ଥାନକୁ ହାସଲ କରିବା? ପଢନ୍ତୁ ମୋ ସାଙ୍ଗରେ ଫିଲିପିୟ 2:12 ପଦ।
ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ଉପସ୍ଥିତିରେ କଲାପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅନୁପସ୍ଥିତିରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଚେତାବନୀ ଦେଉଛି, ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣକୁ ସାଧନ କର ବା ଉଦ୍ଧାରକୁ ପୁରା କର ବା ପୂରଣ କର। ଯେଉଁ ଉଦ୍ଧାର ଆପଣମାନେ ମାଗଣାରେ ପାଇଛନ୍ତି, ଯେଉଁ ଉଦ୍ଧାର ଆପଣମାନେ ବିନା ମୂଲ୍ୟରେ ପାଇଛନ୍ତି, କିଛି ଦେବାକୁ ପଡ଼ିନାହିଁ, ଯେଉଁ ଉଦ୍ଧାର ଆପଣମାନେ ପରମେଶ୍ୱରଙ୍କ ବିବିଧ ଅନୁଗ୍ରହ ଏବଂ ଦୟା ହେତୁ ପାଇଛନ୍ତି, ଯେଉଁ ଉଦ୍ଧାର ଆପଣମାନେ ଏବଂ ମୁଁ ପାଇବାକୁ ମଧ୍ୟ ଯୋଗ୍ୟ ନଥିଲୁ, ସେହି ଉଦ୍ଧାର ଆଜି ଆପଣ ଏବଂ ମୁଁ ମାଗଣାରେ ପାଇଛୁ। ତାହା ଭୟ ଓ କମ୍ପ ସହ ପୂରଣ କରିବା ବା ପୁରା କରିବାକୁ ପରମେଶ୍ୱର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଚେତାବନୀ ଦେଉଛନ୍ତି। ତେଣୁ ପାଉଲ ଫିଲିପିୟ ମଣ୍ଡଳୀକୁ କହିବା ସହ ଆମମାନଙ୍କୁ ମଧ୍ୟ କହୁଛନ୍ତି, ମୋର ପ୍ରିୟମାନେ, ଆପଣମାନେ ଯାହା ଭାବୁଛନ୍ତି ମୁଁ ଉଦ୍ଧାର ପାଇଲି, ପବିତ୍ର ଆତ୍ମା ପାଇଲି, ବାପ୍ତିସ୍ମ ନେଲି, ଏହା ଭଲ ହେଲା, ଏବେ ମୁଁ ସ୍ୱର୍ଗକୁ ଯିବି। ଆଜ୍ଞା, ଏମିତି ପାଇଛନ୍ତି ଯଦି ଏତିକିରେ ଆପଣମାନେ କେବେ ବି ଯାଇପାରିବେ ନାହିଁ, କାରଣ ଆପଣମାନେ ଖାଲି ପବନରେ ଉଡୁଛନ୍ତି, ଭାସୁଛନ୍ତି। ଗଭୀର ପାଣିକୁ ଓହ୍ଲେଇବାକୁ ପଡିବ, ବୁଡ଼ିବାକୁ ପଡିବ। ମନେ ରଖନ୍ତୁ, ଏହି ତିନୋଟି ବିଷୟ କରି ପ୍ରଭୁ ଆପଣମାନଙ୍କ ଭିତରେ ଏକ କାମ ଆରମ୍ଭ କରିଛନ୍ତି। ଏବେ ଆପଣମାନଙ୍କୁ ଭୟ ଓ କମ୍ପ ସହ ଆପଣମାନଙ୍କର ଉଦ୍ଧାରର କାମକୁ ପୂରଣ କରିବାକୁ ହେବ। ଆପଣମାନେ ଜାଣିଛନ୍ତି ଆମ ଭିତରେ କାହିଁକି ଭୟ ଆସିବା ଦରକାର? ଭୟ ଓ କମ୍ପ ସହ କାହିଁକି ଆମର ଉଦ୍ଧାରର କାମକୁ ପୁରା କରିବା ଦରକାର ବା ସାଧନ କରିବା ଦରକାର? କାରଣ ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ ରଖିଥିବା ଯୁଗାନୁଯୁଗର ଯୋଜନା ଭିତରକୁ ଆସିବାକୁ ହେବ ଏବଂ ସେହି ଅନନ୍ତ କାଳ ପାଇଁ ବା ଯୁଗାନୁଯୁଗ ପାଇଁ ଆପଣମାନଙ୍କ ପାଇଁ ପରମେଶ୍ୱର ରଖିଥିବା ଯୋଜନା ପାଇବାକୁ ହେଲେ ଏତେ ସହଜ ନୁହେଁ। ଆଜି ଆପଣମାନେ ଏତେ ଗମ୍ଭୀର କାହିଁକି ହେଉନାହାନ୍ତି ଜାଣିଛନ୍ତି? କାରଣ ଆପଣମାନେ ପରମେଶ୍ୱରଙ୍କର ଅନନ୍ତ କାଳର ଯୋଜନା କଣ ଜାଣିନାହାନ୍ତି, ଯାହା ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ରଖାଯାଇଛି। ଯଦି ଆପଣମାନେ ତାହା ଜାଣିବେ, ତେବେ ଭୟ ଓ କମ୍ପ ସହ ନିଜର ଉଦ୍ଧାରର କାମକୁ ପୂରଣ କରିବେ ବା ପରିତ୍ରାଣ ସାଧନ କରିବେ। ଏବେ ଗୋଟିଏ କୋଶ୍ଚିନ୍ ମାର୍କ ଆପଣମାନଙ୍କ ଜୀବନରେ ଆସିଯାଉଥିବ, କଣ? ଯଦି ଭୟ ଓ କମ୍ପ ସହ ଆପଣା ଆପଣା ଉଦ୍ଧାରର କାର୍ଯ୍ୟକୁ ପୂରଣ କରିବାକୁ ବା ସାଧନ କରିବାକୁ ହେଲେ ପରମେଶ୍ୱରଙ୍କର ଯୋଜନା ଜାଣିବା କଣ ଦରକାର? ଆଜ୍ଞା, ଦରକାର। କାହିଁକି ନା ପରମେଶ୍ୱର ମନୁଷ୍ୟମାନଙ୍କ ପାଇଁ ରଖିଥିବା ବଡ ଯୋଜନା ଆପଣମାନେ ଜାଣିନାହାନ୍ତି। ଜାଣିଛନ୍ତି ସେଇ ବଡ ଯୋଜନା କଣ ମନୁଷ୍ୟମାନଙ୍କ ପାଇଁ ପରମେଶ୍ୱର ରଖିଛନ୍ତି? ଅନେକ ଭାବୁଛନ୍ତି ନର୍କ କୁଣ୍ଡରୁ ମନୁଷ୍ୟକୁ ବଞ୍ଚେଇବା ହିଁ ପରମେଶ୍ୱରଙ୍କର ଯୋଜନା। କିନ୍ତୁ ମୋର ପ୍ରିୟମାନେ, ଏଠାରେ ବି ଆପଣମାନଙ୍କୁ କହିବାକୁ ଚାହେଁ, ନର୍କରୁ ବଞ୍ଚେଇବା ମଧ୍ୟ କେବଳ ଏକ ଆରମ୍ଭ ହିଁ, କେବଳ ଆରମ୍ଭ ହିଁ ଅଟେ। ତାହାର ଆଗକୁ ଆହୁରି ଅନେକ କିଛି ଆପଣମାନଙ୍କୁ ବନିବାକୁ ହେବ, ପ୍ରସ୍ତୁତ ହେବାକୁ ହେବ। ତାହା ଏବେ ବାକ୍ୟ ଦ୍ୱାରା ଆମେମାନେ ଆଗକୁ ଶିଖିବା, ବୁଝିବାକୁ ଚେଷ୍ଟା କରିବା କେଉଁ ବିଷୟରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ହେବ। ଆସନ୍ତୁ ପଢିବା ଏଫିସୀୟ 3 ପର୍ବ 2ରୁ 11 ପଦ ପର୍ଯ୍ୟନ୍ତ।
ତୁମ୍ଭମାନଙ୍କ ନିମନ୍ତେ ପ୍ରଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ସମ୍ବନ୍ଧୀୟ ସେବକ କାର୍ଯ୍ୟ ବିଷୟରେ ତୁମ୍ଭେମାନେ ତ ଶୁଣିଥିବ, ଅର୍ଥାତ୍ ପ୍ରତ୍ୟାଦେଶ ଦ୍ୱାରା ସେହି ନିଗୂଢ଼ ତତ୍ତ୍ୱ ମୋତେ ଜ୍ଞାତ କରାଗଲା, ଯେପରି ମୁଁ ପୂର୍ବେ ସଂକ୍ଷିପ୍ତ ଭାବରେ ଲେଖିଅଛି। ତାହା ପଢ଼ି ଖ୍ରୀଷ୍ଟଙ୍କ ନିଗୂଢ଼ ତତ୍ତ୍ୱରେ ମୋହର ଜ୍ଞାନର ପରିଚୟ ପାଇପାର। ସେହି ନିଗୂଢ଼ ତତ୍ତ୍ୱ ଏବେ ଆତ୍ମାଙ୍କ ଦ୍ୱାରା ତାହାଙ୍କ ପବିତ୍ର ପ୍ରେରିତ ଓ ଭାବବାଦୀମାନଙ୍କ ନିକଟରେ ଯେପରି ପ୍ରକାଶିତ ହୋଇଅଛି, ପୂର୍ବ କାଳର ମନୁଷ୍ୟ ସନ୍ତାନମାନଙ୍କ ନିକଟରେ ପ୍ରକାଶିତ ହୋଇନଥିଲା। ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଣଜିହୁଦୀମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି। ଈଶ୍ୱରଙ୍କ କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ମୋତେ ପ୍ରଦତ୍ତ ତାହାଙ୍କ ଅନୁଗ୍ରହର ଦାନ ପ୍ରମାଣେ ସେହି ସୁସମାଚାରର ମୁଁ ଜଣେ ସେବକ ହେଲି। ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଯେ ମୁଁ, ମୋତେ ଅଣଜିହୁଦୀମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ, ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ପ୍ରାଚୀନ କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କ'ଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ, ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ।
ମୋର ପ୍ରିୟମାନେ, ଏଠାରେ ପଦ 2ରେ ଯାହା ଲେଖାଯାଇଅଛି,
ତୁମ୍ଭମାନଙ୍କ ନିମନ୍ତେ ପ୍ରଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ସମ୍ବନ୍ଧୀୟ ସେବକ କାର୍ଯ୍ୟ ବିଷୟରେ ତୁମ୍ଭେମାନେ ତ ଶୁଣିଥିବ।
ଏହା ଯଦି ଆମେ ମାନେ ହିନ୍ଦୀରେ ପଢିବା, ତେବେ ଏହିପରିକା ହେବ।
यदि तुमने परमेश्वर के उस अनुग्रह के प्रबंध का समाचार सुना हो जो तुम्हारे लिए मुझे दिया गया।
ଦେଖନ୍ତୁ, ପରମେଶ୍ୱରଙ୍କ ସେହି ଅନୁଗ୍ରହର ଖବର ବା ଅନୁଗ୍ରହର ସମାଚାର। ତ ପରମେଶ୍ୱରଙ୍କ ଅନୁଗ୍ରହ କଣ? ଅନେକ କହନ୍ତି, ମତେ ଗାଡି ମିଳିଲା, ଘର ମିଳିଲା, ଟଙ୍କା, ସୁନା, ରୂପା, ଧନ ସମ୍ପତ୍ତି ସବୁ ମିଳିଲା, ଏହା ହିଁ ପରମେଶ୍ୱରଙ୍କର ଅନୁଗ୍ରହ। ସେ ଚାକିରି ହେଉ ବା ଭଲ ଘର ହେଉ ବା ଯେକୌଣସି ବିଷୟ ହେଉ, କହୁଛନ୍ତି ଏହା ପରମେଶ୍ୱରଙ୍କର ବଡ ଅନୁଗ୍ରହ ମିଳିଗଲା। ଏହିପରିକା ଆମେମାନେ ଭାବୁଛୁ ଏବଂ କହିଥାଉ ମଧ୍ୟ। ମୋର ପ୍ରିୟମାନେ, ସାଂସାରିକର ଚିନ୍ତାରେ ବା ଭାବନାରେ ଯଦି ଦେଖିବା, ଏହା ଏକ ଅନୁଗ୍ରହ ଏବଂ ଆଶୀର୍ବାଦ ମଧ୍ୟ, କିନ୍ତୁ ଏହା ଶାରୀରିକ ଆଶୀର୍ବାଦ, ଯାହା ଆମ ସହିତ ସବୁଦିନ ପାଇଁ ଯୁଗାନୁଯୁଗ ପର୍ଯ୍ୟନ୍ତ ରହିବ ନାହିଁ। ବଳ ଥିବା ଯାଏ ଆମେ ପାରୁ ପର୍ଯ୍ୟନ୍ତ 120 କିମ୍ବା 130 ବର୍ଷ ପର୍ଯ୍ୟନ୍ତ ରହିପାରିବା, କିନ୍ତୁ ଯେବେ ମୃତ୍ୟୁର ଘଣ୍ଟା ବାଜିବ, ସେତେବେଳେ ସମସ୍ତଙ୍କୁ ଏବଂ ସମସ୍ତ ବିଷୟକୁ ଛାଡ଼ିକି ଯିବାକୁ ହେବ। ମନେ ରଖନ୍ତୁ, ଏହି ସାଂସାରିକ ଅନୁଗ୍ରହ କିମ୍ବା ଆଶୀର୍ବାଦ ସବୁ ତତ୍କାଳିକ ଅଟେ, ଅଳ୍ପ ସମୟ ପାଇଁ, ସବୁଦିନ ପାଇଁ ନାହିଁ। ସବୁଦିନ ପାଇଁ ଆମ ସାଙ୍ଗରେ ରହିବ ନାହିଁ। କିନ୍ତୁ ଯିଏ ପ୍ରଭୁ ଯୀଶୁଙ୍କ ପଛରେ ବାହାରୁଛନ୍ତି, ସେମାନଙ୍କ ପାଇଁ କିମ୍ବା ସେମାନଙ୍କ ବିଷୟରେ ବ୍ୟବସ୍ଥା କରାଯାଇଛି ଯେ ଯେବେ ଆମେ ଏହି ଶରୀର ଛାଡ଼ିକି ଚାଲିଯିବା, ତେବେ ସେହି ଅନନ୍ତ କାଳର ଅନୁଗ୍ରହକୁ ପାଇପାରିବା, ଯଦି ପ୍ରଭୁ ଯୀଶୁଙ୍କ ପଛରେ ବାହାରିଥିବା। ତ ସମସ୍ତଙ୍କୁ ଜଣା ଯେ ଦିନେ ନହେଲେ ଦିନେ ଆମେ ଏହି ଶରୀର ଛାଡ଼ିକି ଯିବାକୁ ପଡ଼ିବ। କେତେକ 50 ବର୍ଷରେ ଏହି ଶରୀର ଛାଡ଼ିକି ଯାଉଛନ୍ତି, କେତେକ 80 ବର୍ଷରେ ହିଁ ଏହି ଶରୀରକୁ ଛାଡ଼ିକି ଯାଉଛନ୍ତି, କେତେକ 100 ବର୍ଷରେ ହିଁ ଏହି ଶରୀରକୁ ଛାଡ଼ିକି ଯାଉଛନ୍ତି, କେତେକ 120 ବର୍ଷରେ ହିଁ ଚାଲିକି ଯାଉଛନ୍ତି, କେତେକ ଜନ୍ମ ହେଉ ହେଉ ମଧ୍ୟ ଏହି ଶରୀରକୁ ଛାଡ଼ିକି ଯାଉଛନ୍ତି। ସମସ୍ତଙ୍କୁ ଏହି ପୃଥିବୀକୁ ଏବଂ ଏହି ମାଟିର ଶରୀରକୁ ଛାଡ଼ିକି ଯିବାକୁ ପଡ଼ିବ। ତେଣୁ ମନେ ରଖନ୍ତୁ, ଯାହା ବି ଏହି ପୃଥିବୀରେ ଅନୁଗ୍ରହ ମିଳିଛି, ସବୁ ଅଳ୍ପ ସମୟ ପାଇଁ, ସବୁ ତାତ୍କାଳିକ ଅଟେ। କିନ୍ତୁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଆମ ପାଇଁ ଅନନ୍ତ କାଳ ପାଇଁ ଅନୁଗ୍ରହ ପ୍ରସ୍ତୁତ କରିଛନ୍ତି। ଏହା ସହିତ ପଦ 6ରେ ମଧ୍ୟ ଲେଖାଯାଇଛି,
ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଣଜିହୁଦୀମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି।
ଦେଖନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବା ଏବଂ ତାଙ୍କର ପ୍ରତିଜ୍ଞାର ସହଭାଗୀ ହେବା। ଦେଖନ୍ତୁ କିପରି ତାଙ୍କରି ଲୋକମାନଙ୍କ ପାଇଁ ଅନୁଗ୍ରହ ରଖିଛନ୍ତି। ପ୍ରଥମେ ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ପାଇଁ କିମ୍ବା ଯୁଗାନୁଯୁଗ ପର୍ଯ୍ୟନ୍ତ ତାଙ୍କ ସଙ୍ଗରେ ରହିବେ। ଦ୍ୱିତୀୟରେ ପ୍ରଭୁ ଯୀଶୁଙ୍କର ଅଂଶାଧିକାରୀ ବା ପ୍ରଭୁ ଯୀଶୁଙ୍କର ଯାହା କିଛି ଅଛି ସମସ୍ତ ବିଷୟରେ ଉତ୍ତରାଧିକାରୀ ହେବେ। ତୃତୀୟରେ ତାହାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବା ଏବଂ ତାଙ୍କରି ଶରୀରରେ ମିଶିଯିବା। ଚତୁର୍ଥରେ ସମସ୍ତ ପ୍ରତିଜ୍ଞାର ସହଭାଗୀ ହେବା। ଦେଖନ୍ତୁ, ପରମେଶ୍ୱର କେତେ କଣ ଅନୁଗ୍ରହ ଆମ ପାଇଁ ରଖିଛନ୍ତି। ଏହି ବିଷୟ ପରମେଶ୍ୱର ମନ ଭିତରେ ଗୁପ୍ତ ଭାବରେ ରଖିଥିଲେ। ଏହି ବିଷୟରେ ପରମେଶ୍ୱର ପୂର୍ବରୁ କାହାକୁ କହି ନଥିଲେ କିମ୍ବା କାହାକୁ ଜଣାଇ ନଥିଲେ। ଯେବେ ପରମେଶ୍ୱରଙ୍କର ସମୟ ଆସିଲା, ସେତେବେଳେ ପରମେଶ୍ୱର କହିଲେ। ଆଦମକୁ ଏହି ଅନୁଗ୍ରହ ବିଷୟରେ ଜଣା ନଥିଲା, ନୋହଙ୍କୁ ଜଣା ନଥିଲା କିମ୍ବା ଅବ୍ରାହମଙ୍କୁ ଜଣା ନଥିଲା, ମୋଶାଙ୍କୁ ମଧ୍ୟ ଜଣା ନଥିଲା ଏ ବିଷୟରେ। କିନ୍ତୁ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଲେ, ସେବେ ଏହି ବିଷୟରେ ଟିକେ କେବଳ ମାତ୍ର ଆରମ୍ଭ କଲେ। ଯେବେ 120 ଜଣ ପରମେଶ୍ୱରଙ୍କର ଉପସ୍ଥିତିରେ ଉପର କୋଠରୀରେ ପରମେଶ୍ୱରଙ୍କର ଆତ୍ମାଙ୍କୁ ଅପେକ୍ଷା କରୁଥିଲେ, ସେତେବେଳେ ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଏହି ବିଷୟକୁ ନେଇକି ଆସିଲେ। ତେଣୁ ପଦ 10 ଏବଂ 11ରେ ଲେଖାଯାଇଛି,
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ, ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ।
ପରମେଶ୍ୱରଙ୍କର ଅନନ୍ତ କାଳର ଯୋଜନା ମଣ୍ଡଳୀ ଦ୍ୱାରା ପ୍ରକାଶମାନ ହେଲା। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଅନନ୍ତ କାଳର ଯୋଜନା, ଅନନ୍ତ କାଳର ମନୁଷ୍ୟ ପାଇଁ ରଖିଥିବା ଯୋଜନା ବା ପରମେଶ୍ୱରଙ୍କର ଯୁଗାନୁଯୁଗର ସଂକଳ୍ପ କଣ ବା ଅନନ୍ତ କାଳର ଯୋଜନା କଣ? ପଢନ୍ତୁ ପ୍ରକାଶିତ ବାକ୍ୟ 21 ପର୍ବ 1ରୁ 5 ପଦ ପର୍ଯ୍ୟନ୍ତ।
ପରେ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମ ସହରକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ନିଜେ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ଲୋତକ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱାସଯୋଗ୍ୟ ଓ ସତ୍ୟ।
ଦେଖନ୍ତୁ, ଏଠାରେ ଲେଖାଯାଇଛି ନୂତନ ଆକାଶ ଏବଂ ନୂତନ ପୃଥିବୀ। ଏହି ବିଷୟରେ ପରମେଶ୍ୱର ଯିଶାଇୟଙ୍କୁ ମଧ୍ୟ ହଜାର ହଜାର ବର୍ଷ ପୂର୍ବରୁ ଜଣାଇଥିଲେ ଏବଂ ଯିଶାଇୟ ପୁସ୍ତକରେ ମଧ୍ୟ ଲେଖାଯାଇଛି। ପଢନ୍ତୁ ଯିଶାଇୟ 65ର 17 ପଦ।
କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବ କାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କି ଅବା ମନରେ ପଡ଼ିବ ନାହିଁ।
ଦେଖନ୍ତୁ, ଏଠାରେ ମଧ୍ୟ ଲେଖାଯାଇଛି ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ। ପୁଣି ପଢନ୍ତୁ, ଯିଶାଇୟ 66ର 22 ପଦ ମଧ୍ୟ ଲେଖାଯାଇଛି।
କାରଣ ଆମ୍ଭେ ଯେଉଁ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ନିର୍ମାଣ କରିବା, ତାହା ଯେପରି ଆମ୍ଭ ସମ୍ମୁଖରେ ସ୍ଥାୟୀ ହେବ, ସେହିପରି ତୁମ୍ଭମାନଙ୍କର ବଂଶ ଓ ତୁମ୍ଭମାନଙ୍କର ନାମ ସ୍ଥାୟୀ ହେବ, ଏହା ସଦାପ୍ରଭୁ କହନ୍ତି।
ଦେଖନ୍ତୁ, ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ। ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନେ କେଉଁ ଆଶାରେ ବଞ୍ଚୁଥିଲେ? ପଢନ୍ତୁ ଦ୍ୱିତୀୟ ପିତର 3 ପର୍ବ 13 ପଦ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ଦେଖନ୍ତୁ, ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନେ ମଧ୍ୟ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଆଶାରେ ଥିଲେ। ସେହି ଲୋକମାନେ ଏହି ପୃଥିବୀର ଆଶୀର୍ବାଦ ଗୁଡାକ ପାଇଁ ଅପେକ୍ଷାରେ ରହୁନଥିଲେ। କିନ୍ତୁ ଆଜିକାର ମଣ୍ଡଳୀର ଅବସ୍ଥାକୁ ଟିକେ ଦେଖନ୍ତୁ, ମଣ୍ଡଳୀର ଭାଇ ଭଉଣୀମାନଙ୍କର ଅବସ୍ଥା ଟିକେ ଦେଖନ୍ତୁ, ତାଙ୍କର ସ୍ଥିତିକୁ ଟିକେ ଦେଖନ୍ତୁ, ପାଳକ ପ୍ରଚାରକ ମାନଙ୍କର ସ୍ଥିତିକୁ ଟିକେ ଦେଖନ୍ତୁ। ସମସ୍ତେ ଦୁନିଆର ଆଶୀର୍ବାଦ ପାଇଁ ସେହି ସାଂସାରିକ ଆଶୀର୍ବାଦର ପଛରେ ପଡ଼ି ସେହି ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି। ଭଲ ଚାକିରି ପାଇଁ ପ୍ରାର୍ଥନା, ଭଲ ବାହାଘର ପାଇଁ ପ୍ରାର୍ଥନା, ଭଲ କାର ପାଇଁ ପ୍ରାର୍ଥନା, ସବୁ ଏହି ସଂସାରର ଅଳ୍ପ ସମୟ ପାଇଁ ଯାହା ରହିବ ସେହି ଗୁଡାକ ପାଇଁ ପ୍ରାର୍ଥନା କରୁଛନ୍ତି। ସେମାନେ ନିଜ ପାଖାପାଖି ରହୁଥିବା ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ଭଲ ଚାକିରି କରୁଛନ୍ତି ବୋଲି, ଭଲ ଗାଡ଼ି କିଣିଲେ ବୋଲି, ଭଲ ଘର କଲେ ବୋଲି, ଭଲ ଉନ୍ନତି କରୁଛନ୍ତି ବୋଲି ସେମାନଙ୍କର ମନ ଆଉ ରହୁନାହିଁ। ଏମାନଙ୍କର ମନ ଛଟପଟ, ମନ ଭୟଙ୍କର। ସାଙ୍ଗେ ସାଙ୍ଗେ ପ୍ରାର୍ଥନା ଆରମ୍ଭ କରିବେ। କଣ? ପ୍ରଭୁ, ତୁମେ ମୋର ପଡ଼ିଶାକୁ ଏତେ ଭଲ କାର ଦେଲ, ଯିଏ ଚର୍ଚ୍ଚକୁ ବି ଯାଉନାହିଁ, ପ୍ରାର୍ଥନା କରୁନାହିଁ, କିନ୍ତୁ ମୁଁ ତ ତୁମର ସନ୍ତାନ, ବାପ୍ତିସ୍ମ ମଧ୍ୟ ନେଇଛି, ପ୍ରାର୍ଥନା ମଧ୍ୟ କରୁଛି, ମୋତେ କାହିଁକି ଏତେ ଅସୁବିଧାରେ ରଖିଛ? ମୋର ଦୁଃଖ ସରୁନାହିଁ, ମୋର ଅଭାବ ସରୁନାହିଁ, ମୋର ଅସୁବିଧା ହଟୁନାହିଁ। କିନ୍ତୁ ମୋର ପଡ଼ୋଶୀ ଯିଏ ପ୍ରାର୍ଥନା କରୁନାହିଁ କି ଆରାଧନା କରୁନାହିଁ କି ତୁମର ନାଁ ଶୁଣିଲେ ଘୃଣା କରୁଛି, ସେମାନେ କାର କିଣିଲେ, ଧନ ସମ୍ପତ୍ତି ଅଛି, ଗାଡ଼ି ଅଛି, ଘର ଅଛି, ଚାକିରି ଅଛି, ଏବେ ଭଲ ଘରେ ବାହାଘର ମଧ୍ୟ ହେବ। ପ୍ରଭୁ, ମୁଁ ଏତେ ବର୍ଷ ହେଲାଣି ମୋର ଗରିବ ଅବସ୍ଥା ହିଁ ହଟୁନାହିଁ, ପ୍ରଭୁ ମତେ କାହିଁକି ମିଳୁନାହିଁ? ଅନେକ ପାଳକ ପ୍ରଚାରକ ମାନେ ମଧ୍ୟ ପ୍ରଚାର କରିକି କହୁଛନ୍ତି, ଦେଖ, ଏହି ଧନ ସମ୍ପତ୍ତି ତୁମକୁ କାହିଁକି ମିଳୁନାହିଁ? କାରଣ ତୁମ ପାଖରେ ଅଭିଶାପ ରହିଛି, ତୁମେ ଅଭିଶପ୍ତ। ନହେଲେ ଦେଖ, ଅବ୍ରାହମକୁ ପରମେଶ୍ୱର କେତେ ଧନ ସମ୍ପତ୍ତି ଦେଲେ, ଦାଉଦଙ୍କୁ ମିଳିଲା, ସଲୋମନଙ୍କୁ ମିଳିଲା, ପୁରାତନର ସମସ୍ତ ଲୋକମାନଙ୍କୁ ମିଳିଛି। ଧନ ପରମେଶ୍ୱରଙ୍କ ଦ୍ୱାରା ମିଳେ, ତ ତୁମକୁ କାହିଁକି ମିଳୁନାହିଁ? କାରଣ ତୁମେ ମାଗୁନାହଁ, ତୁମ ଉପରେ ଅଭିଶାପ ରହିଛି। ତୁମେ କାହିଁକି ଗରିବ ହେଇକି ରହୁଛ? ପରମେଶ୍ୱରଙ୍କୁ ମାଗ। ତୁମର ଘର ନାହିଁ, ମାଗ। ଗାଡ଼ି ନାହିଁ, ମାଗ। ତୁମ ପାଖରେ ଭଲ କପଡ଼ା ନାହିଁ, ମାଗ। ଭଲ ଡ୍ରେସ୍ ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସବୁ ମାଗ। ତୁମେ ଅଭିଶପ୍ତ। ଏହିପରିକା ପାଳକ ପ୍ରଚାରକ ମାନେ ପ୍ରଚାର କରୁଛନ୍ତି ଏବଂ ଅନେକଙ୍କୁ କହନ୍ତି, ମାଗ, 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 ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରକୁ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। ଯେଉଁ ପର୍ଯ୍ୟନ୍ତ ପାଇନାହ, ମାଗୁଥାଅ, ନିଶ୍ଚୟ ମିଳିବ। ମୋର ପ୍ରିୟମାନେ, ସେମାନଙ୍କୁ ଠିକରେ ବାକ୍ୟ ଜଣା ନାହିଁ। ପ୍ରଥମ ଶତାବ୍ଦୀର ଲୋକମାନେ ଏହି ସଂସାରର ବିଷୟ କିମ୍ବା ଏହି ସଂସାରର ଜିନିଷ ପ୍ରତି ଅପେକ୍ଷା କରିକି ରହୁନଥିଲେ। ସେମାନେ ନୂତନ ଆକାଶ, ନୂତନ ପୃଥିବୀ ପାଇଁ ଅପେକ୍ଷା କରିକି ରହୁଥିଲେ। ପୁରାତନ ନିୟମରେ ପରମେଶ୍ୱର ଅବ୍ରାହମକୁ ଏତେ ଧନ ସମ୍ପତ୍ତିରେ କାହିଁକି ଆଶୀର୍ବାଦ କରିଥିଲେ ଜାଣିଛନ୍ତି? ଏତେ ଧନ ସମ୍ପତ୍ତିରେ କାହିଁକି ପରିପୂର୍ଣ୍ଣ କରିଥିଲେ? ସଲୋମନ କାହିଁକି ଏତେ ଧନୀ ହେଇଥିଲେ? କାରଣ ସେହି ଦିନମାନଙ୍କରେ ଲୋକମାନେ ଭାବୁଥିଲେ ଏବଂ କହୁଥିଲେ ଯେ ଯେଉଁ ଦେବତା ବଡ଼ ଶକ୍ତିଶାଳୀ, ସେ ଧନ ସମ୍ପତ୍ତି ଦେଇଥାନ୍ତି। ସେଇଥିପାଇଁ ପରମେଶ୍ୱର ସେମାନଙ୍କୁ ଧନ ସମ୍ପତ୍ତି ଦେଇ ଲୋକମାନଙ୍କୁ କହିଲେ, ମୁଁ ସର୍ବଶକ୍ତିମାନ ପରମେଶ୍ୱର। କିନ୍ତୁ ଯେବେ ନୂତନ ନିୟମ ଆସିଲା, ତାହାଠାରୁ ବି ଉଚ୍ଚ ସ୍ଥାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏହି ପୃଥିବୀର ସବୁ ବିଷୟବସ୍ତୁ ଶେଷ ହେବାକୁ ଯାଉଛି। ନୂତନ ଆକାଶ, ନୂତନ ପୃଥିବୀରେ ପ୍ରଭୁ ଆମକୁ ଧନ ଦେବାକୁ ଯାଉଛନ୍ତି। ସେଇଥିପାଇଁ ଆମକୁ ଯୋଗ୍ୟ ହେବାକୁ ପଡ଼ିବ। ଆପଣମାନେ ଏହି ପୃଥିବୀର ପଇସା ନେଇକି ନୂତନ ପୃଥିବୀକୁ ଯାଇପାରିବେ ନାହିଁ। ଆପଣମାନେ ଧନ ସମ୍ପତ୍ତି, ଜମି ବାଡ଼ି, ଗାଡ଼ି ଘୋଡ଼ା, ଏହି ସମସ୍ତ ବିଷୟ ନେଇକି ନୂତନ ଆକାଶ, ନୂତନ ପୃଥିବୀକୁ ଯାଇପାରିବେ ନାହିଁ। କିଛି ବି ନେଇକି ଯାଇପାରିବେ ନାହିଁ। ସବୁ ଏହି ପୃଥିବୀରେ ହିଁ ଛାଡ଼ିକି ଯିବାକୁ ପଡ଼ିବ। ଯେବେ ମୃତ୍ୟୁର ଘଣ୍ଟା ବାଜିବ, ସବୁ ଛାଡ଼ିକି ଯିବାକୁ ପଡ଼ିବ। ତେଣୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଆଶା ରହିବା ଦରକାର? ତାହା ହେଉଛି ନୂତନ ପୃଥିବୀ ଓ ନୂତନ ଆକାଶ। କାହିଁକି? କାରଣ ଏହି ସଂସାରର ପୃଥିବୀ, ଆକାଶ ସବୁ କଣ ହେବାକୁ ଯାଉଛି? ସବୁ ନଷ୍ଟ ହେବାକୁ ଯାଉଛି। ଟିକେ ପଢନ୍ତୁ ଗୀତ ସଂହିତା 102 ପର୍ବ 25 ପଦ ଏବଂ 26 ପଦ।
ତୁମ୍ଭେ ଆଦ୍ୟରୁ ପୃଥିବୀର ମୂଳ ସ୍ଥାପନ କରିଅଛ, ପୁଣି ଆକାଶମଣ୍ଡଳ ତୁମ୍ଭର ହସ୍ତକୃତ କର୍ମ। ସେସବୁ ବିନଷ୍ଟ ହେବେ, ମାତ୍ର ତୁମ୍ଭେ ନିତ୍ୟ ଥିବ। ହଁ, ତହିଁ ମଧ୍ୟରୁ ସକଳ ବସ୍ତ୍ର ପରି ଜୀର୍ଣ୍ଣ ହୋଇଯିବ, ଆଉ ତୁମ୍ଭେ ପରିଧେୟ ବସ୍ତ୍ର ପରି ସେସବୁ ପରିବର୍ତ୍ତନ କରିବ ଓ ସେସବୁ ପରିବର୍ତ୍ତିତ ହେବେ।
ଦେଖନ୍ତୁ ହେ ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ କହୁଛି, ଏହି ଆକାଶ ଓ ପୃଥିବୀ ସବୁ ନଷ୍ଟ ହେବାକୁ ଯାଉଛି। ନଷ୍ଟ ହେବ, ତାହା କପଡ଼ା ପରିକା ପୁରୁଣା ହେବ, ଏବଂ ବସ୍ତ୍ର ପରିକା ବଦଳିଯିବ। ଯେମିତି ଆପଣମାନେ ଆପଣମାନଙ୍କର ବସ୍ତ୍ର, ପ୍ୟାଣ୍ଟ କି ସାର୍ଟ କିମ୍ବା ଶାଢ଼ୀ ପୁରୁଣା ହେଲେ, ଚିରିଗଲେ ତାହା ଫୋପାଡ଼ିକି ନୂଆ ବସ୍ତ୍ର କିଣିକି ପିନ୍ଧୁଛନ୍ତି, ଠିକ୍ ସେହିପରି ପରମେଶ୍ୱର ଏହି ପୃଥିବୀକୁ ଏବଂ ଆକାଶ ମଣ୍ଡଳକୁ ବଦଳିବାକୁ ଯାଉଛନ୍ତି।